ନାଇଁ, ଏବେ 40 ଟଙ୍କା।
ନୀଳଇନ୍ଦିବର ନେତ୍ର, ଯାହାର ଦୁଇଟି ନୟନ ହେଉଛି ପଦ୍ମ ସଦୃଶ୍ୟ। ଲକ୍ଷ୍ମୀ ପଦ୍ମଳୟା ପଦ୍ମା ଶ୍ରୀହରି କମଳା ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। କବି ହେଲେ ଆପଣମାନଙ୍କର ଅଚ୍ୟୁତାନନ୍ଦ।
ସେ କଣ ଲେଖିଲେ?
ବୋଲେ ଏକ ଶୂନ ଦେଲେ ଦଶ ବୋଲାଏ।
ଦଶ ବୋଲାଏ, ଆରେ ଦଶ ଦେଲେ ଦଶ ବୋଲାଏ, ଦଶ ବୋଲାଏ।
ବୋଲେ ଏକଟି ପରମ ଶୂନ୍ୟଟି ଭଏ। ଏକରେ ଶୂନ ଦେଲେ ଦଶ।
ଏକରେ ଶୂନ ଦେଲେ 10।
ଏକ ହେଲା ପରମ, ଶୂନ ହେଲା ପ୍ରକୃତି।
ଆଚ୍ଛା।
ଦଶର ସଂଜ୍ଞକ ମଧ୍ୟରେ ଲକ୍ଷ୍ମୀଙ୍କର ସତ୍ତା ରହିଲା।
ମାନେ ବୁଝି ହଉନି।
କାହିଁକି?
କାହିଁକି?
ନା ଆପଣମାନଙ୍କର ହାଡ଼ିଦାସ କମାର କହିଲେ।
କହିଲେ।
ବୋଲେ ଉଡ଼ନ୍ତା 14 ବୁଡ଼ନ୍ତା 14 ଜୀବଟେ ଚାରି ଘାନି। ଇଏ ଚଲା ଅଚଲା ଯେ 14 14 56 କୋଟିରେ ଗଣି। ଉଡ଼ନ୍ତି ଆଜ୍ଞା 14 କୋଟି ଜୀବ।
ମାନେ ଆକାଶରେ ଯୋଉମାନେ ଉଡନ୍ତି।
ବୁଡ଼ନ୍ତି 14 କୋଟି ଜୀବ।
ମାନେ ଜଳରେ ରହନ୍ତି ଯୋଉମାନେ 14 କୋଟି।
ଚାଲନ୍ତି 14 କୋଟି ଜୀବ।
ମାନେ ଆମେ ଯିଏ ଚାଲୁଛେ ଅଚଳ।
ଅଚଲା କହିଲେ ପର୍ବତ ବୃକ୍ଷ ଇତ୍ୟାଦି, ଏମାନେ ଚାଲନ୍ତିନି।
ପର୍ବତ ଉଗେର।
ଏ ସମୁଦାୟ ମିଶି ଆଜ୍ଞା 56 କୋଟି ଜୀବ।
ତାଙ୍କର।
କବି ଲେଖିଲେ 56 କୋଟି ଜୀବର ଦାୟିତ୍ୱ ପାଳନର ଦେବୀ ଶକ୍ତି ହେଉଛନ୍ତି ଲକ୍ଷ୍ମୀ।
ଆଚ୍ଛା।
ଅତଏବ ଲକ୍ଷ୍ମୀଙ୍କର 10 ନାମ ରହିଲା ଆଜ୍ଞା। ପୃଥିବୀର ସତ୍ତା ରହିବାରୁ ଲକ୍ଷ୍ମୀଙ୍କର ଆଜ୍ଞା ନାମ ଅନୁସାରେ ସମଗ୍ର ବିଶ୍ୱକୁ ବାପା ପାଳନ କରିବାର ଦାୟିତ୍ୱ ଅଧିଷ୍ଠାତ୍ରୀ ହୋଇଥିବାରୁ ଏ ପ୍ରକୃତିର ସଂଜ୍ଞା ରହିଲା 10 ଭିତରେ।
ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା, 10 କାହିଁକି ରହିଲା କହ?
10 ଭିତରେ।
କାହିଁକି ନା ମହାବିଦ୍ୟା କେତେ?
10।
ଦିଗ କେତେଟା?
10 ଦିଗ।
ବିବାହ ବିଧିରେ ବର କନ୍ୟା ବିବାହ କଲା ବେଳେ କନ୍ୟା ପିତା ବର ପିତାଙ୍କୁ କେତେ ପ୍ରାର୍ଥନା କରେ?
ହଁ। 10 10 ଦୋଷ।
ମା ଲକ୍ଷ୍ମୀଙ୍କର ପୂଜାରେ କେତେ କେରା ଧୂପ ପୂଜା କରାଯାଏ?
10 କେରା।
କେତୋଟି ମଣ୍ଡା ପିଠା ପୂଜା କରାଯାଏ?
ମା ମାନେ ତିନି ବୋଝ ହବ ତିଆରି କରିବେ, ଗଣି ଗଣି 10ଟି ମଣ୍ଡା ପିଠା ପୂଜା କରିବେ।
ବ୍ରତରେ କେତେଟା ଗଣ୍ଠି ପଡେ?
10।
ଅତଏବ ଲକ୍ଷ୍ମୀର 10 ନାମ।
ମାନେ
ଲକ୍ଷ୍ମୀ ଆଜ୍ଞା ଭଗବାନ ବିଷ୍ଣୁଙ୍କର ପକ୍ଷରେ ରହେ।
ମାନେ
କଣ ଯେ ମାନିଲି?
ମାନେ ନାରୀ ସଂଖ୍ୟା 10ରୁ ଇଏ ସବୁ 10 ଦଶରେ ଗଲା।
ହଁ। ହଁ।
ଆପଣ ମାନେ ଦେଖନ୍ତୁ ଆଜ୍ଞା ସାର୍, ସଂସାରରେ ଯେତେ ନାରୀ ଅଛନ୍ତି ସବୁ ନାରୀ ମାନେ 10 ମାସରେ ବି ଖଲାସ ହୁଅନ୍ତି, 11 ମାସ ହେଲେ ସିଜରିଂ ହେବେ।
ହଁ। ଦଶରେ ତାହେଲେ ଆଜ୍ଞା ଲକ୍ଷ୍ମୀ କୋଉ ଜାଗାରେ ରହେ?
ଦେଖିବା।
ନା ଭଗବାନ ବିଷ୍ଣୁଙ୍କର ବକ୍ଷରେ ଆଜ୍ଞା ବିଳାସ କରନ୍ତି।
ଆଚ୍ଛା।
କବି ଲେଖିଲେ ଲକ୍ଷ୍ମୀ କୋଉ ଜାଗାରେ ରହନ୍ତି ଶୁଣେ।
ଦେଖିବା ଲକ୍ଷ୍ମୀ କେତେ ଜାଗାରେ ରହନ୍ତି।
ବୋଲେ ଲକ୍ଷ୍ମୀ ବିଲବନେ କଦମ୍ବ କୁସୁମେ ବିଦ୍ୟାଙ୍ଗନା କୁଞ୍ଜରେ। ବୋଲେ ଶ୍ଵେତ ଅଶ୍ୱରଥେ ବୃଷଶ୍ଚ ଧବଳେ ଚିତ୍ରଧ୍ୱଜେ ଚାମରେ। ଶଙ୍ଖେ ପଦ୍ମ ବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ। ଇଏ ସତ୍ୟ ସତ୍ୟ ଯୁଗେ ସହସା ବସତି ଶ୍ରୀକୃଷ୍ଣ ବକ୍ଷସ୍ଥଳେ। ଲକ୍ଷ୍ମୀ ରୁହନ୍ତି ବିଲ୍ୱବନେ।
ହଁ, ବିଲରେ ଲକ୍ଷ୍ମୀ ରହନ୍ତି। ଆମେ ଏବେ ଦାରେ କାଟିକି ତାକୁ ଅମଳ କରିକି ଭଣ୍ଡିରେ ବିକୁଛୁ।
ହଁ। ଆରେ ବିଲ୍ୱବନେ ମାନେ କଣ କହିଲ?
ବିଲରେ ଲକ୍ଷ୍ମୀ ଧାନ।
ଧାନକୁ ଲକ୍ଷ୍ମୀ କହିବାକୁ କିଏ ଅସ୍ୱୀକାର କରିବ?
ନାଇଁ, ମନା କରିବେ।
ଅନ୍ନ ପ୍ରଭୁଙ୍କୁ ଆଗେ ଯାଇ ବିଲ୍ଲ ସଞ୍ଚିଲା ପଛରେ।
କହିଲେ ବିଲୁଅ ବନେ।
ମାନେ ବେଲବଣିଆ ବେଲବୃକ୍ଷ ମୂଳେ ଲକ୍ଷ୍ମୀଙ୍କର ବାସସ୍ଥାନ।
ଆପଣ ମାନେ ମନେ ରଖନ୍ତୁ, ବେଲ ବୃକ୍ଷ କାଟିବେନି, ବାରି ପଟେ ହଉ ଦାଣ୍ଡ ପଟେ ହଉ ଜାଗା ଥିଲେ ଲଗେଇବେ।
ହଁ।
କଦମ୍ବ କୁସୁମେ।
କଦମ୍ବ ପୁଷ୍ପରେ ଲକ୍ଷ୍ମୀ ଥାନ୍ତି।
ବିଦ୍ୟାଙ୍ଗନା।
ଦିବ୍ୟାଙ୍ଗନା କହିଲେ ସୁନ୍ଦର ସ୍ତ୍ରୀ ଲକ୍ଷ୍ମୀ ମନୁଷ୍ୟ ସ୍ତ୍ରୀଙ୍କ ପାଖରେ ଲକ୍ଷ୍ମୀ ଥାନ୍ତି।
କୁଞ୍ଜରେ।
କୁଞ୍ଜ କହିଲେ ହସ୍ତି ଦେହରେ ଲକ୍ଷ୍ମୀ ଥାଏ।
ଶ୍ଵେତ ଅଶ୍ୱବନେ।
ଶ୍ଵେତ ଅଶ୍ୱରଥେ ବୃଷଶ୍ଚ ଧବଳେ, ଧଳା ଘୋଡ଼ା ଧଳା ବୃଷଭ ପିଠିରେ ଲକ୍ଷ୍ମୀ ଥାନ୍ତି।
ଶଙ୍ଖେ ପଦ୍ମେ।
ଶଙ୍ଖରେ ପଦ୍ମବନରେ ଲକ୍ଷ୍ମୀଙ୍କର ବାସସ୍ଥାନ।
ନରେନ୍ଦ୍ର ଭୁବନେ।
ରାଜା ଯେଉଁ ଜାଗାରେ ରହନ୍ତି ସେଠି ଲକ୍ଷ୍ମୀ ରୁହନ୍ତି।
ସିଂହାସନେ।
ସିଂହାସନ ଉପରେ ଲକ୍ଷ୍ମୀଙ୍କର ବାସସ୍ଥାନ।
ଗୋକୁଳେ।
ଗୋଗୋଷ୍ଠ ପଡ଼ିଆ ଯୋଉଠି ଗୋ ସେବା କରାଯାଏ, ଗାଈକି ଯତ୍ନ ସହିତ ପାଳନ କରାଯାଏ, ସେ ଜାଗାରେ ଲକ୍ଷ୍ମୀଙ୍କର ବାସସ୍ଥାନ।
ଆଉ ଆମେ ଗୋ ସେବା କରୁନୁ, ଆମେ ଏବେ ଟ୍ରାକ୍ଟର ସେବାରେ ଲାଗିଛୁ।
ଆଉ କୋଉ ସେବା କରୁଛ? ଟ୍ରାକ୍ଟର କୁକୁର ଘରେ ଘରେ ଆଜ୍ଞା ପାଳନ କରାଯାଉଛି।
ଏଥିପାଇଁ ଦାୟୀ ଆମ ପୁରୁଷ ଜାତି ନୁହଁ, ତମ ନାରୀ ଜାତି।
ଆଉ ଦାୟୀ କିଏ? ଥରେ
ଏଇଟାକୁ ମୁଁ ଶହେ କେ ଶହେ କହିବି।
ରହ, ନାରୀ ଜାତି କାହିଁ ଦାୟୀ ହବ?
ସାର୍, ମିଛ କହୁନି।
ହଁ। ହଁ।
ଆମେ ଚାରି ଭାଇ, ଆମ ଘରେ ଚାରୋଟି ବୋହୂ।
ହଁ। ଆଚ୍ଛା।
ମୋ ବୁଢୀ ମା ନଈ ନଈକିଆ ଯାଇକି ଗୁହାଳ ସଫା କରିବ, ଗୋରୁଙ୍କୁ ଖାଇବାକୁ ଦବ।
ହଁ। କାହିଁ?
ରାଗରେ ବଳଦ ହଳଟାକୁ ବିକ୍ରି କରିଦେଲି।
ହଁ। ଆଚ୍ଛା।
ଆଉ ଗୋଟେ ମୋ ବୋହୂ କହିଲା, ହରେ ପୁଅ, ଏତେ ବଡ ଘର, ସକାଳୁ ଗୋବର ପାଣି ଟିକେ ପକେଇବାକୁ କାହା ଘରକୁ ଯିବି?
ହଁ। କଣ କଲ ତୁମେ?
ଗୋଟେ ଦାମ୍ବୁଡି ଟିକେ କିଣିକି ଆଣିଛି, ବାଛୁରୀ।
ହଁ। ହଁ।
ତମ ପାଳିଆଣି ହଉଛି ହେଲ୍ଥ ଡିପାର୍ଟମେଣ୍ଟ, ସିଏ ପୋଛିବାକୁ ପଡୁଛି ଗୁହାଳ।
ତମ ସ୍ତ୍ରୀ ବଡ ବୋହୂ। ଆଚ୍ଛା।
ମତେ କହିଲା ପିପିଲି ହାଟରୁ ଯୋଡ଼େ ପ୍ଲାଷ୍ଟିକ ବେଲଚା ଆଣିବ, ହାତରେ ଗୋବର ଲାଗିଯିବ।
ହଁ। କାହିଁକି ବୋ, କଣ ପାଇଁ କିରେ? ଆରେ ମୂର୍ଖ, ହାତରେ ଗୋମୟ ଲାଗିଲେ ହାତ ଅପରିଷ୍କାର ହୁଏନି।
ଆଉ
ଗୋଶାସ୍ତ୍ର କହିଲା ଆଜ୍ଞା, ଗୋରୁ ସେବା କଲେ ଆମର ଲାଭ କଣ ହୁଏ ଶୁଣନ୍ତୁ।
ଲାଭ କଣ?
ବୋଲା ଗୋମାତା ସର୍ବପୂଜ୍ୟା ସକଳ ଦେବଗଣ ସର୍ବଗାତ୍ରେଷୁ ତିଷ୍ଠତି। ବୋଲା ସେବାୟାಂ ସର୍ବସିଦ୍ଧି ଭବତି ଚ ସକଳଂ ସର୍ବକାମାଚ ଲୋକାନାଂ। ସମସ୍ତ ଲୋମକୂପେ ବସତି ଚ ଋଷୟ ସର୍ବସିଦ୍ଧି ପ୍ରଦାତ୍ରୀ। ତସ୍ମାତ୍ ସର୍ବଜନସ୍ୟ ପୂଜ୍ୟମ ଭୟ ଦାଧ୍ୟାୟ ଗୋମାତା ନିତ୍ୟ। ଗୋରୁ ସେବା କଲେ ଗୃହକୁ ଆଜ୍ଞା କୌଣସି ଯନ୍ତ୍ରଣା ଆସେନି।
ନା,
ଘରେ କେବେ ହେଲେ ଆଜ୍ଞା ବୈଦ ବସେନି, ଘରର ଟଙ୍କା ଖର୍ଚ୍ଚ ହୁଏନି।
ହଁ,
ହୁଏନି।
ସମସ୍ତ ଦେବତା ଦେବୀ ମାନେ ସନ୍ତୁଷ୍ଟ ହୁଅନ୍ତି।
କି
ଘରକୁ ବିପଦ ଆସିଲେ ଅର୍ଦ୍ଧେକ ଗୋରୁ ଆଜ୍ଞା ହରଣ କରେ।
କରି କି
ମୁଁ କହୁନି ଆଜ୍ଞା,
ଆଉ
କହିଲେ
ଭଗବାନ ବ୍ୟାସ
କଣ କହିଲେ?
କି
ବୋଲା ପୃଷ୍ଠେ ବ୍ରହ୍ମା ଗଳେ ବିଷ୍ଣୁ ମୁଖେ ରୁଦ୍ର ପ୍ରତିଷ୍ଠିତ, ମଧ୍ୟେ ଦେବଗଣା ତ ସର୍ବେ ଲୋମକୂପେ ମହର୍ଷୟ, ନାଗପୁଚ୍ଛେ ଖୁରାଗ୍ରେଷୁ ଜ୍ୟେଷ୍ଠାଗ୍ରେ ଗୁଣ ପର୍ବତେ, ବୋଲା ମୂତ୍ରେ ଗଙ୍ଗା ନଦୀ ଶୈବ ନେତ୍ରାୟಂ ଶଶି ଭାସ୍କରେ। ଗୋରୁ ଦେହରେ ଆଜ୍ଞା ଦେବତା ମାନେ ବାସସ୍ଥାନ କରନ୍ତି।
ସମସ୍ତ ମା ମାନେ କହନ୍ତି ଲୋମ ଗୋଟିକେ ଦେବତା ଗୋଟିଏ, ଗୋରୁ ମାତା ଆମ ପାଦ ବାଜିଲେ ସାର୍ ଆମେ ବିଷ୍ଣୁ ହୁଏ।
ହଁ। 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 ଆଚ୍ଛା। ହଁ।
ଆଜ୍ଞା ଭୁଲ।
କଣ କିରେ ଭୁଲ?
ବ୍ୟାସ କହିଲେ ଗୋରୁଙ୍କର କେତେ କେତେ ଜାଗାରେ କୋଉ କୋଉ ଦେବତା ବାସ କରନ୍ତି।
ହଁ। ମାନେ
ପୃଷ୍ଠେ ବ୍ରହ୍ମା,
ପିଠିରେ ରହିଲେ ବ୍ରହ୍ମା, ଗଳାରେ ରହିଲେ ଭଗବାନ ବିଷ୍ଣୁ,
ଗଳେ ବିଷ୍ଣୁ, ମୁଖେ ରୁଦ୍ର ପ୍ରତିଷ୍ଠିତ,
ମୁଖରେ ଭଗବାନ ଶିବ ରହିଲେ,
ମଧ୍ୟେ ଦେବଗଣା ତ ସର୍ବେ,
ମଧ୍ୟଭାଗରେ ଦେବତା ମାନେ ବାସସ୍ଥାନ କଲେ,
ଲୋମକୂପେ ମହର୍ଷୟ,
ଲୋମମାନଙ୍କରେ ମହର୍ଷି ସନ୍ଥ ସନ୍ନ୍ୟାସୀ ରହିଲେ,
ନାଗା ପୁଚ୍ଛେ,
ପୁଚ୍ଛରେ ନାଗଗଣ ରହିଲେ।
ଖୁରାଗେଷୁ ଚେଷ୍ଟା ଚୌକୁଳ ପର୍ବତ,
ଲେଖିଲେ ଚାରୋଟି ଗୋଡ଼ ହଉଛି ଆଜ୍ଞା ଗୋରୁର, ଆଠଟି କୋରା କଣ ନା ଏ ଆଠଟି କୋରା ହଉଛି ଅସ୍ତାଚଳ ପର୍ବତ।
ଆଠ ଖୋରା।
ପର୍ବତ ଯେମିତି ସମଗ୍ର ପୃଥିବୀକୁ ରକ୍ଷା କରେ, ଗୋରୁ ସେମିତି ମାନବକୁ ରକ୍ଷା କରି ମାନବର ଧର୍ମକୁ ବଢାଏ।
ବେଶ।
ବିଶ୍ୱଗୁରୁ ବାବା ଆଜ୍ଞା କହିଲେ, ବୋଲା ଗୋରୁ ପୃଷ୍ଠେ ବ୍ରହ୍ମା ବିରାଜେ ବଳେ ଜଗତ ପିତା,
ଜଗତ ପିତା।
ତାହେଲେ ଆଜ୍ଞା ଗୋରୁ ହଉଛି ସାକ୍ଷାତ ପୃଥିବୀ।
ବେଶ।
ଗୋରୁଟି ସାକ୍ଷାତ ପୃଥିବୀ ସହେ ସବୁ ପୋଷଣ,
ସବୁ ପୋଷଣ।
ତାର ସେବା ଯତ୍ନ କରିଲେ ତୁମେ ଗୋରୁ ସମାନ। ଗୃହେ ଯିଏ ଗୋରୁକୁ ଦିଏ ଧୂପ ନୈବେଦ୍ୟ,
ଦିଏ ଧୂପ ନୈବେଦ୍ୟ।
ତାହାର ଗୃହକୁ କଦାପି ଆସେ ନାହିଁ ବୈଦ। ତାହେଲେ ଗୋରୁ ସେବା କଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି।
ବେଶ।
କବି ଲେଖିଲେ ଆଉ କଣ କଲେ ଲକ୍ଷ୍ମୀ ସନ୍ତୁଷ୍ଟ ହେବେ?
ମୂତ୍ରେ ଗଙ୍ଗା ନଦୀ ଶୈବ ନେତ୍ରୟ ଶଶୀ ଭାସ୍କର।
ଗୋରୁର ଦିଟା ନେତ୍ର ହଉଛି ଆଜ୍ଞା ଚନ୍ଦ୍ର ଆଉ ସୂର୍ଯ୍ୟ।
ରାଇଟ।
ମୂତ୍ରାଶୟରେ ରହନ୍ତି ଆପଣଙ୍କର ସରସ୍ୱତୀ ଆଉ ଗଙ୍ଗା।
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 କବି ଲେଖିଲେ ତାହେଲେ ଆଜ୍ଞା ଭଗବତୀ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଗୋରୁ ସେବା କଲେ।
ଆଚ୍ଛା
ଆଉ କଣ କଲେ ଲକ୍ଷ୍ମୀ ସନ୍ତୁଷ୍ଟ ହେବେ?
କଣ?
କବି ଲେଖିଲେ ମୂର୍ଖ ଯତ୍ର ନ ପୂଜ୍ୟତେ ଧନ ଧାନ୍ୟ ସୁସଞ୍ଚିତಂ ଦାମ୍ପତ୍ୟ କଳହ ନାସ୍ତି ଲକ୍ଷ୍ମୀ ତିଷ୍ଠତି ଆଗତା। ଯେଉଁଠି ଆଜ୍ଞା ମୂର୍ଖ ମାନଙ୍କୁ ସେବା କରାଯାଏନି କି ସମ୍ମାନ ଦିଆଯାଏନି, ସତ୍ୟ ଆଜ୍ଞା, ଯୋଉଠି ମୂର୍ଖ ମାନଙ୍କୁ ସେବା କରାଯିବ, ମୂର୍ଖ ମାନଙ୍କୁ ଆଜ୍ଞା ପୂଜା କରାଯିବ, ସେଠି ଆଜ୍ଞା ଲକ୍ଷ୍ମୀ ରହିବେନି।
ଯାଏନି। ଯିବ। ଯିବ। ରହିବେ ନାହିଁ।
ଆଚ୍ଛା,
ମହତ ଲୋକକୁ ପଚାରିବେନି, ମୂର୍ଖକୁ ପୂଜା କରିବେ, ଲକ୍ଷ୍ମୀ ରହିବ? ଧନର ସୁସଞ୍ଚିତ, ଧନ ଧାନ୍ୟର ସୁସଞ୍ଚିତ ମାନେ ଯତ୍ନ ସହିତ ଥୁଆ ହବ।
ତାହେଲେ ଆମେ ଦେଖିବା।
ଦାମ୍ପତ୍ୟ କଳହ ନାସ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କଳହ ନଥିବ।
ଆଚ୍ଛା।
ଲକ୍ଷ୍ମୀ ଆଜ୍ଞା ସେଇ ଜାଗାରେ ରହନ୍ତି।
ହଁ,
ତାହେଲେ କବିଙ୍କର ମତବାଦ ଭଗବତୀ ଲକ୍ଷ୍ମୀ ଏଇ ଏଇ ଜାଗାରେ ଆଜ୍ଞା ରୁହନ୍ତି।
ହଁ,
ତାହେଲେ ରହନ୍ତିନି କୋଉଠି ଲକ୍ଷ୍ମୀ?
କେଉଁଠି?
ଦେଖିବା ଲକ୍ଷ୍ମୀ କେତେ ଜାଗାରେ ନ ରହନ୍ତି।
ଓଡ଼ିଆ ଭାଗବତ ଜଗନ୍ନାଥ ଯେଉଁଠି ଆଜ୍ଞା ପ୍ରାଣୀମାନଙ୍କୁ ମାରିକି ଖାଆନ୍ତି, ସେ ଜାଗାରେ ଲକ୍ଷ୍ମୀ ରହେନି।
ଏ ଚିକେନ କାଉଣ୍ଟର।
ଯେଉଁଠି ବେଶ୍ୟା ଆଚରଣ କରାଯାଏ, ଜୁଆ ଖେଳ କରାଯାଏ, ମଦ୍ୟପାନ କରାଯାଏ, ନାରୀ ଲମ୍ପଟି କାର୍ଯ୍ୟ କରାଯାଏ, ସେ ଜାଗାରେ ଲକ୍ଷ୍ମୀ ରହେନି।
ନାଇଁ।
ପଣ୍ଡିତ ମଣ୍ଡଳୀ, ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଭଗବାନ ବିଷ୍ଣୁଙ୍କର ପକ୍ଷରେ ବିଳାସ କରନ୍ତି। କବି କହିଲେ, ଯତ ବକ୍ଷ କମଳା ବିଳାସ ସଦନ ଯଚକ୍ଷୁ ସିଞ୍ଚେ ବିନୟୀ ଯତ ପଦ୍ମାବ୍ଜ ବିନି ଶ୍ରୁତ ସୁର ନଦୀ।
ସୁରନଦୀ।
ଯାହାଙ୍କର ପାଦରୁ ଜନ୍ମ ହେଲେ ଗଙ୍ଗା ପାୟାଶ୍ରମ କେଶବ।
କେଶବ।
ଯାହାଙ୍କ ନାମକୁ ଧରିଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପାପ ତାପ ଥାଏ, ସବୁ ଆଜ୍ଞା ଧ୍ୱଂସ ହେଇଯାଏ।
ହେଇଯା।
ମୁଁ କହୁନି ଆଜ୍ଞା, ଭକ୍ତ କବି ଦୀନକୃଷ୍ଣ ଦାସ ପଦେ ଛାନ୍ଦ ଗାଇ ଦେଇଛି ଆଜ୍ଞା।
କିଏ କହିଲେ? କଣ ଲେଖିଲେ? ଏ ଛାନ୍ଦରେ ଗା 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 ଗା।
ବୋଲା, ଯାହା ନାମ ସ୍ମରଣେ ନୋହେ ଦଣ୍ଡ ଧର ଯିଏ ଲୋହିଲେ ଜୀବନ ଯାହା ନାମ ସ୍ମରଣେ ମରଣ ଭୟ ଯିବେ, ନୋହେ ଦଣ୍ଡଧର ଦଣ୍ଡ।
ଦଣ୍ଡକୁ।
ଯାହା ନାମକୁ ଧରିଲେ ଯମ ଆଜ୍ଞା ଭୟ କରେ।
ରାଇଟ।
ଯାହା ନାମ ଧରିଲେ ପାପ ତାପ ଧ୍ୱଂସ ହୋଇଯାଏ।
ବେଶ।
ଯାହା ନାମ ହଉଛି କଳିର ସମସ୍ତ କଳ୍ମଷ ନାଶକାରୀ। ଯାହା ନାମକୁ ଧରିଲେ ଅନ୍ତରାତ୍ମରୁ କାମରୂପକ ଅଗ୍ନି ଧ୍ୱଂସ ହୁଏ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
କଣ?
ଓଡ଼ିଶାର ବ୍ୟାସ।